ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟସରେ ଲେଖି ପଠାନ୍ତୁ। ଆଜି ହେଉଛି ବୁଧବାର ଆଉ ଜଷ୍ଟ ମୁଁ ଅଫିସରୁ ଆସିଲି। ଆସିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କଲି ଆଉ ଡ୍ରେସ୍ ଚେଞ୍ଜ କଲି, ଟିକେ ପନିପରିବା କଟ୍ କରିଦେଇଛି। ଆଉ ଆଜି ଟିକେ ଜଲ୍ଦି ଆସିଛି ଆଉ ଜାନବି ଆଜି ଜଲ୍ଦି ଆସିବେ। ଆପଣମାନେ ଯଦି ମୋ ଭିଡ଼ିଓର ତ ଟାଇଟଲ୍ ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରିବେ ଆଜିର ବ୍ଲଗ୍ଟା କେଉଁ ବିଷୟରେ। ତ ଜାନବି ଟିକେ ଜଲ୍ଦି ଆସିବେ, ଆସିଲେ ଆମର ଟିକେ କାମ ଅଛି। ତ ମୁଁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଏବେ ରୋଷେଇ କ'ଣ କରି ଭାବୁଛି। ଅଫିସରୁ ଆସିଲା ପରେ ବହୁତ ସାରା ତ ସବୁବେଳେ କାମ ଥାଏ। କେବେ କେବେ ଟିକେ ଜାଦା ଟାଇମ୍ ମିଳେ ସକାଳୁ, କେବେ କେବେ କମ୍ ଟାଇମ୍ ମିଳେ। ତ ମୋତେ ଆଜି ଅଫିସ୍ ଗଲାରୁ କିଚେନ୍ ମୁଁ ସାଫ୍ କରିଦେଇଥାଉଛି। କିଚେନ୍ ସାଫ୍ କରିକିରି ସେ ବାସନ ହେରା ସବୁ ରଖିଦେଇଥାଉଛି ଆଉ 2 ନମ୍ବର ଜାଗା ପାଇଁ ଟିଫିନ୍ ରେଡ଼ି କରିଦେଇଥାଉଛି। ଆଉ ମୁଁ କିଚେନ୍ ସବୁ ଏଇଠି ପକେଇ ଦେଇଥାଉଛି, ମାନେ ବାସନ ହେରା ସବୁ ପକେଇ ଦେଇଥାଉଛି ଏଠି ଆଉ କିଚେନ୍ ସାଫ୍ କରିଦେଇଥାଉଛି। ଆଉ ଭାବୁଥିଲି ଆଜି କ'ଣ ବନେଇବି, କିଛି ବାଇଗଣ ଭାଜି ଭାବୁଥିଲି, କିନ୍ତୁ ବଡ଼ ବଡ଼ ଯୋଉ ଆଳୁ କହୁଛନ୍ତି ନା, ସୁରନ, ତ ସେ ଆଳୁ ଯାକ ନା ଟିକେ ଖରାପ ହେବାକୁ ଥିଲା। ତ ମୁଁ ଭାବିଲି ଏଠି ତ ସୁରନ କହୁଛନ୍ତି ଆଉ ମୋର ଗୋଟେ ଫ୍ରେଣ୍ଡସ୍ କମେଣ୍ଟ କରିକି କହିଥିଲା ତାକୁ ବଡ଼ ଆଳୁ କହୁଛନ୍ତି, ତ ଓଲ ବି କହୁଛନ୍ତି। ହଁ, ଓଲ ବି କହୁଛନ୍ତି। ତ ସେ ଓଲ ଖରାପ ହେବାକୁ ଆସିଥିଲା, ତ ତାଙ୍କୁ ଟିକେ କଟ୍ କରିଦେଇଛି ଆଉ ଟିକେ ଆଳୁ ସବୁ ପକେଇ କରି ୟାକୁ କଟ୍ କରିକିରି ମୁଁ ରଖିଲି। ଆସିଲା ପରେ ତ ମୁଁ ଭାବିଲି ମିକ୍ସ ତରକାରୀ ବନେଇ ଦଉଛି। ବାଇଗଣ ଭାଜି ଭାବୁଥିଲି, ବାଇଗଣ ଭଜା ଆଉ ଖୋସଡା ଶାଗ ଆଣିଥିଲି। ଶାଗ କେବେଠୁ, ମାନେ ରବିବାର ଦିନ ଖୋସଡା ଶାଗ ଆଣିଥିଲେ। ଜାନକୁ ଖୋସଡା ଶାଗ ବହୁତ ପସନ୍ଦ, ତ ଖୋସଡା ଶାଗ ଆଣିଥିଲି ଏଠି। ମୁଁ ଖୋସଡା ଶାଗକୁ ସାଫ କରିକି ସବୁବେଳେ ଫ୍ରିଜରେ ଜରି ଭିତରେ ରଖିଦେଇଥାଏ, କାହିଁକି ନା ଟାଇମ୍ ମିଳେନି ନା କେବେ କେବେ। ମୁଁ ରବିବାର ଦିନ କେତେ ବି ରାତିରେ ଲେଟ୍ ବି ହଉ, ମୁଁ ସବୁ ଜିନିଷ ସପ୍ତାହ ଯାହା ପାଇଁ ପନିପରିବା ଟିକେ କ୍ଲିନ୍ କରି ରଖିଦେଇଥାଏ। ତ ଏ ଶାଗ ମୁଁ ଏବେ ଭାଜିଦେବି। ମୁଁ ଭାବିଲି ଏ ଯାକ ମିକ୍ସ ତରକାରୀ କରିଦେବି, ମିକ୍ସ ତରକାରୀ କରିଦେବି ଆଉ ଟିକେ ରାଇସ୍ ବସେଇଦେବି। ଆଉ ସକାଳେ ନା ଆଜି ରୋଟି ଟିକେ ଜାଦା ହେଇଯାଇଥିଲା, ତ ରୋଟି ତିନି ଚାରିଟା ରୋଟି ଅଛି, ହେଇଯିବ। ଜାନ ଆଜି ବହୁତ ଖୁସି ଅଛନ୍ତି, ତ ଆଜି ଜଲ୍ଦି ଆସିବେ ଅଫିସରୁ। ତ ତା ପୂର୍ବରୁ ମୋର ବହୁତ କାମ ଅଛି, ସାୟଦ ତାଙ୍କେ ଆସିବାରି ମୋର କାମ ହବନି। ତ ମୁଁ ଭାବିଲି ବ୍ଲଗ ଷ୍ଟାର୍ଟ କରିବି ନା ନାହିଁ, କରିବି ନା ନାହିଁ, ଭାବିଲି ବ୍ଲଗ ଷ୍ଟାର୍ଟ କରିଛି। ତ ମୁଁ ଏତେ ପେଲା ଏବେ ତ ଅଛି, ବାସନ ଯାକ ପେଲା ଧୋଇ ଦଉଛି। ତ ଫ୍ରେଣ୍ଡ, ସକାଳୁ କେବେ ବି କେତେ ବି କାମ କରିବ ହେଲେ ବି କେବେ ହେଲେ କାମ ରହିଯାଉଛି। ଅଫିସ ଗଲା ସମୟରେ କିଛି ନା କିଛି କାମ ରହିଯାଉଛି। ତ ଫ୍ରେଣ୍ଡସ୍, ବାସନ ଘଷିଦେଲି ଆଉ ଖୋସଡା ଶାଗ ଅଛି, ଏ ଖୋସଡା ଶାଗ ମୁଁ ଧୋଇ ଦଉଛି। ଜାନକୁ ନା ଖୋସଡା ଶାଗ ବହୁତ ପସନ୍ଦ। ଖୋସଡା ଶାଗ ନାହିଁ, ତାଙ୍କୁ ସବୁ ଶାଗ ପସନ୍ଦ। ପାନମହୁରି, ମେଥି, ସବୁ ଶାଗ ତାଙ୍କୁ ପସନ୍ଦ। ମାନେ ତାଙ୍କେ ଟିକେ ସବୁବେଳେ ଦବ ନା ତାଙ୍କୁ ବିଜା ଲାଗୁନି। ପାଲକ ଶାଗ କର ତାଙ୍କୁ ସବୁବେଳେ ପସନ୍ଦ। ଆଉ ଏଠି ତ ବାରମାସୀ ଖୋସଡା ଶାଗ ମିଳୁଛି। ଏଠି ଚଉଳି ଶାଗ କହୁଛନ୍ତି ଖୋସଡା ଶାଗ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଚଉଳି ଶାଗ, ଆକୁ ଚଉଳି କହୁଛନ୍ତି। ତ ଶାଗକୁ ଧୋଇଦେଲି। ମୁଁ ତ ସବୁବେଳେ କ'ଣ କରେ, ପିଆଜ ଟିକେ ଆଉ ଯୋଉ କହୁଛନ୍ତି ଜିରା, ସୋରିଷ ଆଉ ରସୁଣ ପକେଇ ଦେଇ ଶାଗ ଖରଡ଼େ। ନହେଲେ ମୁଗରେ ତ ଖରଡ଼ୁଛନ୍ତି, ମୁଗରେ ବଢ଼ି ହେରା ପକେଇ ଖରଡ଼ୁଛନ୍ତି। ଆପଣମାନେ କେମିତି କରୁଛନ୍ତି ପ୍ଲିଜ୍ କମେଣ୍ଟସରେ ଲେଖି ପଠେଇବେ। ତ ମୁଁ ଏଠାରେ କଞ୍ଚା ଲଙ୍କା ଆଉ ପିଆଜ ତଡ଼କା ଲଗେଇ କାଟି ଦଉଛି ଶାଗରେ। ଏବେ ନା ଫ୍ରେଣ୍ଡସ୍, ଏଠି ନା ଦେଶୀ ଟମାଟୋ ସବୁଦିନ ମିଳୁଛି ଏଇଠି, ଗାଉଁଟି ଟମାଟୋ ଯୋଉ ଗାଁର। ଫ୍ରେଣ୍ଡସ୍, ଆଉ ମୁଁ ରସୁଣ ସବୁବେଳେ ଟିକେ ଛଡ଼େଇ ରଖିଦେଇଥାଏ। ସପ୍ତାହଟା ଯାହା ଅଫିସରୁ ଆସିଲେ ଲେଟ୍ ହେଇଛି ବୋଲି ରସୁଣ ସବୁବେଳେ ଛଡ଼େଇକି ଗୋଟେ ଡାବାରେ ରଖିଦେଇଥାଏ। ମୁଁ ଶାଗ ଖଡ଼ଟା ବସେଇଦେବି। ଆଉ ଓଲ, ଆଳୁ ସବୁ ଏସବୁ ଜିନିଷ ମୁଁ ସବୁ କାଟିକି ରଖିଛି। ଆକୁ ମିକ୍ସ ତରକାରୀ କରିନେଇ ଟିକେ ମଟର ପକେଇ ନେଇ। ଫ୍ରେଣ୍ଡ, ମୁଁ ଏଠାରେ ଶାଗର ଖରଡ଼ା ବସେଇଦେଲି। ଟିକେ ସୋରିଷ ପକେଇ ଦଉଛି ଆଉ ଟିକେ ଜିରା। ମୁଁ ଏଠାରେ କଞ୍ଚା ଲଙ୍କା କାଟିକି ରଖିଛି।
ରସୁଣ ଟିକେ ଫ୍ରାଏ କରିବାକୁ ଦେଉଛି। ରସୁଣଟା ଫ୍ରାଏ ହେଲା ପରେ ପିଆଜ ପକେଇ ନେଇ, ତ ମୁଁ ଏଠାରେ ପିଆଜ ପକେଇ ନେଉଛି। ତ ଫ୍ରେଣ୍ଡସ୍, ଇଏ ପିଆଜ ଆଉ ରସୁଣ, ପିଆଜ ରସୁଣ ଫ୍ରାଏ ହେଇଗଲା ପରେ ମୁଁ ଶାଗ ପକେଇଦେବି। ଏବେ ଟିକେ ଲୁଣ ପକେଇ ଦେଉଛି। ମୁଁ ତରକାରୀ ବସେଇ ଦେଉଛି। ତରକାରୀ ପ୍ରେସରରେ ଫଟାଫଟ ହେଇଯିବ। ଆଉ ଆପଣମାନଙ୍କୁ ତ ମୁଁ ମିକ୍ସ ତରକାରୀ ପହଲାଠୁ ରେସିପି ସେୟାର କରିଛି। ଫ୍ରେଣ୍ଡସ୍, ମୁଁ ମିକ୍ସ ତରକାରୀ ଜ୍ୟାଦା ସିମ୍ପଲ୍ ସବୁବେଳେ ବନେଇଥାଉଛି, ତ ମସଲା ବନଉନି। ଟିକେ ତେଲ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ପିଆଜ ପକେଇ ଦେଉଛି, ଟିକେ ଟମାଟୋ, ମଟର କିଣିକି ଆଣିଥାଉଛି। ମଟର ଆଣିଲେ ମୁଁ ଛଡ଼େଇକି ଡବା ରଖିଦେଉଛି, କାହିଁକିନା ଅଫିସରୁ ଆଇଲେ ଫଟାଫଟ ହେଇଯାଉଛି। ଆଳୁ, ସାରୁ ଏସବୁ କାଟିକି ରଖିଛି। ଫ୍ରେଣ୍ଡସ୍, ମୁଁ ଗୋଟେ ଏଠାରେ ବାଇଗଣ ବି ପକେଇ ଦେଉଛି, କାହିଁକି ନା ପନିପରିବା ଜାଦା ଅଛି ଆଉ ବାହାରେ ଯିବାକୁ ଅଛି, ତ ସେଇଟା ଖରାପ ହେଇଯିବ। ଏବେ ଏଥିରେ ଲୁଣ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଟିକେ ଧନିଆ ପାଉଡ଼ର, ଆଉ ଏଟା ଟିକେ ମୁଁ ଅଦା ରସୁଣର ପେଷ୍ଟ ପକେଇ ଦେଉଛି। ସବୁଦିନ ଖାଇବା ପାଇଁ ତ ସିମ୍ପଲ୍ ହିଁ ରୋଷେଇ କରେ। ଆଉ ଏପଟ ସାଇଡ଼ରେ ଶାଗ ଖରଡ଼ା ହେଇଗଲାଣି, ତ ମୁଁ ଏବେ ତରକାରୀରେ ପାଣି ଦେଇଦେବି। ସିଟି ହେଇସାରିଲା ପରେ ମୁଁ ଧନିଆ ପତ୍ର ପକେଇଦେବି। ତ ଏପଟ ସାଇଡ଼ରେ ମୁଁ ରାଇସ୍ ବସେଇ ତରକାରୀ ବସେଇ ଦେଉଛି, ଆଉ ଏପଟେ ଟିକେ ମୁଁ ଭାତ ବସେଇଦେବି ଡିକ୍ଚିରେ। ଚାଉଳ ପକେଇ ଦେଉଛି ଏ ସାଇଡ଼ରେ। ରୋଟି ଅଛି, ସେଥିପାଇଁ ମୁଁ ସାନ ଡିକ୍ଚିଟାରେ ଭାତ ବସେଇଛି। ये देखिए, जान आ गई ऑफिस से। बाय पहले से कर दिया। आज जान की ପାଇଁ ଜଲ୍ଦି ଆସିଛି ପଚାରିବ।
किस ପାଇଁ?
किस ପାଇଁ?
किस ପାଇଁ? ଟିକେ ସପିଂ କରିବା।
जा। ହଁ।
କୋଉ ବି ଜାଗା ବି।
ହଁ, ତାଙ୍କୁ କୋଉ ବି ଜାଗାକୁ ବୁଲିଯିବାକୁ ବହୁତ ଭଲ ଲାଗେ, ଆଉ ମୋତେ କେବେ ଭଲ ଲାଗେନି। ଆଜି ପର୍ଯ୍ୟନ୍ତ ହେଲେ ଆମର ବାହାରେ ବୁଲିଯିବା ପାଇଁ ବୋଲି ଝଗଡ଼ା। ମୁଁ ଘରେ ରହିବାକୁ ଭଲ ଲାଗେ ଆଉ ତାଙ୍କୁ ବାହାରେ ଯିବାକୁ ଭଲ ଲାଗେ ନା ଜାନ? ସେଥିପାଇଁ ଆଜି ଅଫିସରୁ ଆସିଛନ୍ତି, ନହେଲେ କେବେ ବି ଆସୁନାହାନ୍ତି 8ଟା ଭିତରେ ଅଫିସରୁ ନା।
ତମେ କେମିତି ଆଇଲେ ଆଜି ଜଲ୍ଦି କାମକୁ?
ଆଉ କୁଆଡେ ଯିବ ମୁଁ ବି ଜାଣିନି। ଜାନ, କୁଆଡେ ଯିବ?
ମୁଁ କହିଲି କୁଆଡ଼େ ଯିବା କୁହ ବୋଇଲେ କହୁଛନ୍ତି ମୁଁ ଜାଣିନି, ମତେ କାମେରା ବି କହୁଛନ୍ତି। ତ ହଁ, ଆମେ ଯିବୁ ଗୋଆ। ତ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ବ୍ଲଗ ଆପଣମାନେ ଜରୁର ଦେଖନ୍ତୁ, କାହିଁକି ନା ମତେ ଗୋଆ ବହୁତ ପସନ୍ଦ। ଆଉ ମୁଁ ପହଲା ବି ଥରୁଟି ଯାଇଥିଲି, ଫିର ବି ମୁଁ କାଲି ପର୍ଯ୍ୟନ୍ତ ରାଗୁଥିଲି, ରାଗୁନଥିଲି ବାବୁ?
ଏବେ ବି ତ।
ଏବେ ବି ରାଗୁଛି ଜାନ କହୁଛନ୍ତି। ଆଉ କଣ କରିବି, ପହେଲା ଟିକଟ ବୁକ୍ କରିଦେଇଛେ, ସବୁ କାମ କରିଦେଇଛନ୍ତି।
କାଲି ଯିବା।
ଏବେ ମତେ କହିଲେ, ଆଜି ସକାଳେ କହୁଛନ୍ତି ଯେ ଆମେ ଯିବୁ। ଆଉ ରାଗିକିରି ବି କେତେ ଦିନ ରାଗି, ତାଙ୍କେ ମତେ ରାଗୁଛନ୍ତି ଯେ ସବୁବେଳେ ତୁ କୁଆଡେ ବାହାରେ ଯିବାକୁ କହିଲା ଆଗ ତୁ ରାଗୁଛୁ। ହଁ, ମତେ ବାହାରେ ଟିକେ ଯିବାକୁ ଭଲ ଲାଗେନି, ମାତ୍ର ଗଲା ପରେ ଠିକ। ଏବେ ଟିକଟ କାଟୁଛନ୍ତି ତ ସେଥିପାଇଁ ଆଉ ଜଲ୍ଦି ଆସିଛନ୍ତି। ତ ଆମେ ଗୋଆ ଯିବୁ, ଆପଣମାନେ ଆଗକୁ ବ୍ଲଗ ଜରୁର ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ତ ଜାନ ମୋ ପାଇଁ ଏବେ ଯିବେ ଅରେଞ୍ଜ ଆଣିକିରି ଆସିବେ, ଅରେଞ୍ଜ।
ये देखो, लेके आया मैं ऑरेंज।
ओए देखो कितनी प्यारी हस्बैंड है ना मेरा, मेरा दिल की हर एक एक बात उनको सुनाई देती है। यहाँ से मैं अभी ही सोच रही थी, तो मैं କିଚେନ୍ ରୋଷେଇ କଲା ଟାଇମ୍ରେ ଭାବୁଥିଲି ମୁଁ ଆସିଲା ପରେ, ଜାନ ଆସିଲା ପରେ ବାହାରେ ଯାଇକି ଟିକେ ଅରେଞ୍ଜ ଆଣିବୁ ଆଉ ଟିକେ ଏମିତି କିଛି ଫ୍ରୁଟ୍ ସାମାନ। ମୋତେ ଏପେଲ ଭଲ ଲାଗୁନି, ଏପେଲ ଆଣିଲେ ସିଧା ଶୁଖିକି ଥାଉଛି, ମୋତେ ଏପେଲ ଖାଇବାକୁ ଇଚ୍ଛା ହଉନି, ଜାନ ଗାଳି କରୁଛନ୍ତି, କିନ୍ତୁ ମୋତେ ଅରେଞ୍ଜ ବହୁତ ପସନ୍ଦ। ତ ମୁଁ ଭାବୁଥିଲି ଆସିଲା ପରେ ଜାନ ଅରେଞ୍ଜ ଆଣିବ, ତ ଆସିଲା ବେଳକୁ ଅରେଞ୍ଜ, କାହିଁକିନା ତାଙ୍କୁ ମୁଁ ଯୋଉଟା ଭାବି ଦଉଛି ନା ତାଙ୍କେ ସେଇଟା ଆଣିଥାଉଛନ୍ତି।
ମତେ भी ऑरेंज
କେତେ କେତେ ମସ୍ତ ଅରେଞ୍ଜ ଆଣିଛନ୍ତି ଫ୍ରେଣ୍ଡସ୍। ये
अच्छा है ना?
कितना लिया?
उससे क्या करना है?
ହଁ, मैं कभी କେବେ ବି ମୁଁ ତାଙ୍କୁ ପଚାରିବି ନା ରେଟ୍, ତ କେବେ ବି ହେଲେ କହୁନାହାନ୍ତି। ଠିକ ଅଛି, ଇଏ ଦେଖିଏ ତ ଜାନ, ମୁଁ ଯେବେ ବି କୋଉ ବି ଜିନିଷ କିଣେ ପଚାରିଲେ ତାଙ୍କେ କହୁଛନ୍ତି ତମକୁ ଖାଇବାର ମତଲବ ରଖ, ପଇସାର କଥା ପଚାରନା, କାହିଁକିନା ପଇସା ଜ୍ୟାଦା ଯଦି ହେଇଥିବ ମୁଁ ଯଦି ଅଫିସରେ ଗାଳି କରିବି ବୋଲି ବି ତାଙ୍କେ କହୁନାହାନ୍ତି। କେତେ ହେଇଛି? ହଁ, ନାଇଁ କହିଲେନି।
गेस करो।
ଗେସ୍ କର, ଗେସ୍ କର। 60, 70, 80, 90,
ଏତିକି ଯା ନମ୍ବର କଲେ ଥୋଡ଼ି ଅଛି।
80, ହଁ, 10, 100। 100 ଟଙ୍କା କିଲୋ ଦେଇକିରି ଆଣିଛନ୍ତି,
କିଲୋ ନାହିଁ, ଏତିକି 1.5 କିଲୋ।
1.5 କିଲୋ 100 ଟଙ୍କା ଦେଇକି ଆଣିଛନ୍ତି ମାତ୍ର। ଅରେଞ୍ଜ ବହୁତ ସୁନ୍ଦର ଫ୍ରେଣ୍ଡସ୍, ମୋତେ ଅରେଞ୍ଜ ବହୁତ ପସନ୍ଦ, ମୋତେ ଏପେଲ ବିଲକୁଲ ପସନ୍ଦ ନାହିଁ ନା ଜାନୁ?
ତ କିଲୋ କେତେ ପଡ଼ିଲା କୁହ? କିଲୋ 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 କିଲୋ, ये देखो देखो देखो। हाँ।
ମୋତେ ଏପେଲ ମୁଁ ଖାଉନି, ଆଉ ଆଣିଲେ ନା ଜାନ ମୋତେ ଗାଳି କରନ୍ତି, ମୋତେ ଏପେଲ ଖାଉନି, ବାଧ୍ୟ ହେଇକି ଉପବାସ ଦିନ ସୋମବାର ଦିନ ନଉଛି। ଏ ଦେଖିଏ ଜାନ, ଏ देखिए सबसे 1, 2, 3, 4, 5, 6, 7।
8, 8, 7।
ତ ମୁଁ ଆସିଲା ପରେ କହିଲି ଜାନ ଅରେଞ୍ଜ ଆଣିବ ଟିକେ ବାହାର ଯିବା ରାସ୍ତାରେ, ମାନେ ଯିବା ରାସ୍ତାରେ ଖାଇବା ପାଇଁ ଟ୍ରେନରେ। ତ ଆକ୍ଚୁଆଲି ଜାନ ନା ଫ୍ଲାଇଟ୍ରେ ବୁକ୍ କରିଥିଲେ ଟିକଟ୍, ମୁଁ ମନା କଲି ଟ୍ରେନରେ ଯିବାକୁ ବହୁତ ଭଲ ଲାଗେ, ତ ତାଙ୍କେ ଟ୍ରେନରେ ବୁକ୍ କରିଛନ୍ତି ମୋ ପାଇଁ ବୋଲି ଟ୍ରେନରେ ବୁକ୍ କରିଛନ୍ତି ତାଙ୍କେ, ନହେଲେ ତାଙ୍କେ ଫ୍ଲାଇଟ୍ରେ ବୁକ୍ କରିଛନ୍ତି।
आज आज बुक कर ले तत्काल।
ହଁ, ଆଉ ଝଗଡ଼ା କରି କରି ଆଜି ତାଙ୍କେ ତତ୍କାଳରେ ବୁକ୍ କଲେ। ଫିର୍ ବାଦରେ ମୁଁ ଏତେ ପର୍ଯ୍ୟନ୍ତ ମୁଁ ମନା କରୁଥିଲି, କାହିଁକିନା ଅଫିସର ଛୁଟି ହେଲା ମିଳୁନଥିଲେ, ଫିର୍ ତାଙ୍କେ ରାଗିଲେ, ତ ମୁଁ କହିଲି ଠିକ୍ ଅଛି ଯିବା। ତ ଆମେ ଯାଉଛୁ ଗୋଆ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ବ୍ଲଗ୍ ଜରୁର ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ତ ମୁଁ ସେଠିର ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଉଛି ବାହାରି, କିଛି ସାମାନ ଆଣିବାକୁ ଅଛି ଯିବା ପୂର୍ବରୁ, କିଛି ତ ସାମାନ ଅଛି, ଟିକେ ଟିକେ ସାମାନ ଆସିବ, ତ ମୁଁ ସେ ଜିନିଷ ଯାକ ଆଣୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ବାହାର ଯାଇଥିଲି ଆଉ ଏଠି ମିକ୍ସ ତରକାରୀ, ଭାତ ଆଉ ଇଏ ଶାଗ ଖରଡ଼ା ଆଉ ରୋଟି ଟିକେ ଥିଲା ସକାଳର। ରୋଟି ଆଉ ରାଇସ୍ ଆଉ ତରକାରୀ, ମିକ୍ସ ତରକାରୀ। ତ ଲେଟ୍ ହେଲାଣି, ଭୋକ ଲାଗିଲାଣି ଜାନୁକୁ, ତ ଖାଇ ବସୁଛୁ। ତ ଫ୍ରେଣ୍ଡସ୍, ଡିନର ହେଇଗଲା, ଏବେ ଆମେ ଖାଇସାରିଲୁ। ଆଉ ଜାନ୍ ବସିଛନ୍ତି କମ୍ପ୍ୟୁଟରରେ, ତାଙ୍କେ ହୋଟେଲ ବୁକ୍ କରିଛନ୍ତି, କାହିଁକି ନା ଆଗରୁ ଟିକଟ ବୁକ୍ କରିନଥିଲେ, ଜଷ୍ଟ ଏବେ ବୁକ୍ କରିଛନ୍ତି ଟିକଟ, ତତ୍କାଳୀନ ଟିକଟ କାଟିଛନ୍ତି।
ठीक है सर।
ତ ଚାଲ ମୁଁ ଏବେ କ'ଣ କରିବି, କିଚେନ୍ ସାଫ କରିବି, ବାସନ ଯାହା ପଡ଼ିଛି ଧୋଇଦେବି।
हाँ, नहीं, ତା ଡେଟ୍ ଚେକ୍ କରୁଥିଲି।
ବାସନ ଧୋଇ ସାରିଲା ପରେ ବହୁତ ସାରା କାମ ଅଛି।
କେତେ ନମ୍ବର?
ଅଲରେଡ଼ି ବାଜିଲାଣି 11:30 ହେଲାଣି।
କାହାର?
ତ ଫ୍ରେଣ୍ଡସ୍, ରୋଟି ଆଉ ଭଜା କରିଗଲେ ତ ସେତେ ଗନ୍ଧିଆ ହଉନି କିଚେନ୍।
ମେକ୍ ମାଇ ଟ୍ରିପ୍।
ଆଉ ମୁଁ ସବୁବେଳେ କିଚେନକୁ ପୋଛା ଲଗେଇ ନଉଛି, କିନ୍ତୁ ଯେବେ ବି ଭାତ କରି ଟିକେ ବି କରିବି ବେଲେ ନା, ତ ଟିକେ କିଚେନ୍ ଗନ୍ଧିଆ ହେଇଯାଉଛି।
ନାଇଁ, ତମେ ତ ପୁରା ପ୍ୟାକେଜ ବୁକ୍ କଲେ ନା, ପୁରା ପ୍ୟାକେଜ ବୁକ୍ କରନ୍ତୁ।
ତ ମୁଁ ଏଇଭଳି ଭାବରେ କିଚେନକୁ ଧୋଇ ଦଉଛି।
ହଁ, ପ୍ୟାକେଜ ପୁରା ସେମିତି ଆଜି ସାଥିରେ ରହିବ ତ ସକାଳେ ଏମିତି ପୁରା 20,000, 30,000 ବାହାର କରିବ।
ତ ଫ୍ରେଣ୍ଡସ୍, କିଚେନ୍ ସାଫ କରିନେଲି ଆଉ ବାସନ ଧୋଇ ନେଲି ଆଉ ଜାନ୍ ବସିଛନ୍ତି ଲ୍ୟାପଟପ୍ରେ। ଆଉ ଇଏ ହେଇଗଲା, ମୁଁ କିଚେନ୍ ପୁରା ସାଫ କରିନେଲି। ସବୁ କାମ ସରିଲା, କିନ୍ତୁ ଲେଟ୍ ହେଲାନି, ଅଲରେଡି ହେଲାନି। କେତେଟା ହେଲାନି ଯା? 12ଟା ହେଲାନି, 12ଟା ଉପରେ ହେଲାନି ତି। ଏବେ ପର୍ଯ୍ୟନ୍ତ ଆହୁରି କିଛି ପ୍ୟାକିଂ ହେଇନି। ଜାନ୍ର ସବୁବେଳେ ଏମିତିଆ କାମ ଥାଉଛି ଆକ୍ଚୁଆଲି।
କିସ?
ଏବେ ହୋଟେଲ ବୁକ୍ କରିବା ଲାଗିଛନ୍ତି, ଆହୁରି ସାମାନ ପ୍ୟାକ୍ କରିବେ କେତେବେଳେ କଣ ଜାଣ। ଫ୍ରେଣ୍ଡସ୍, ଆପଣମାନେ କାଲିର ବ୍ଲଗ୍ ଜରୁର ଦେଖନ୍ତୁ, କାହିଁକି ନା କାଲିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଆ ତ ବହୁତ ହି ସୁନ୍ଦର ଜାଗାଟା। ମୋତେ ମୁଁ ମନା କରୁଛି ଜାନୁ, କିନ୍ତୁ ମୋତେ ବି ବହୁତ ଭଲ ଲାଗେ। ଆଉ ମୋତେ ମୋର ଫେଭରେଟ୍ ସବୁ ଭଲ ଲାଗେ। ମୋତେ ସମୁଦ୍ର କୂଳ ବହୁତ ହି ଭଲ ଲାଗେ। ଆଉ ଏବେ ଜାନ୍ ଯିବ, ପତା ନାହିଁ ଜାନ୍ କ'ଣ କରୁଛନ୍ତି। 12ଟା ଉପରେ ହେଲାଣି, ସାମାନ କେତେବେଳେ ପ୍ୟାକ୍ କରିବେ। ଜାନ୍ କେତେବେଳେ ସାମାନ ପ୍ୟାକ୍ କରିବ?
This is new jeans.
ଜାନ୍ ନା କୁଆଡେ ବୁଲିବାକୁ ଚାଲିଥିଲେ, ତାଙ୍କୁ ଟିକେ ଏତେ ଖୁସି ଲାଗୁଛି ନା, ବାସ୍ ତାଙ୍କୁ ଟିକେ କହିବେ ଯାଇକି ମାସେ 2 ମାସ ବୁଲିକିରି ଆସିବେ ହେଲେ ସେ ଆମ ଘରର ପୁରା ପରିବାରଟା ଜାଗାରେ ମୋ ଜାନ୍ ସବୁ ଟପ୍ ନମ୍ବର ୱାନରେ ରହିବ ବୁଲିବାରେ ନା ଜାନ୍? ତ ଏବେ ହେଲାନି ଫ୍ରେଣ୍ଡସ୍, ଘଣ୍ଟେ ଉପରେ ହେଲାନି, ଘଣ୍ଟେ ଉପରେ ହେଲାନି, ଆହୁରି ଆଙ୍କର ଲଗେଜ ପ୍ୟାକ୍ ସରିନି। ତାଙ୍କୁ ଯିବାକୁ ଥିଲେ ତ ବହୁତ ଖୁସି ଲାଗୁଛି। ଜଲ୍ଦି ଆସିଲେ ଟାଇମ୍ କୁଆଡେ କୁଆଡେ ପଳଉଛି। ଆଉ 2-3 ଘଣ୍ଟା ହେଲା ହୋଟେଲ ବୁକ୍ କଲା ଅନଲାଇନ, ଫିର ଆସିକିରି ମୁଁ ଏଇଟା ସବୁ ରଖିଥିଲି, ଆହୁରି ପ୍ୟାକିଂ କରି। ମତେ ନା ଫ୍ରେଣ୍ଡସ୍ ଘରେ ରହିଲା ଭଲ ଲାଗୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଜାନ୍ ଗୋଆ ଯିବା ପାଇଁ ସବୁ ନୂଆ ଡ୍ରେସ୍ କିଣିକି ରଖିଥିଲେ ଆଉ ସେ ସବୁର ଟାଗ୍ କାଢିକିରି ଏବେ ରାତି ଏବେ ହେଲାନି 2ଟା ଅଧେ ହେବାକୁ ଆସିଲାନି, ଆହୁରି ତାଙ୍କର ପ୍ୟାକିଂ। ଆକ୍ଚୁଆଲି ଆଙ୍କର ନା ଘରର ସମସ୍ତେ ସେମିତି 2 ଦିନ ପାଇଁ ବି ଯିବାକୁ ଥିବ ନା, ମାନେ ଏଇ ଲାଗୁଛି 2-3 ମାସର ସାମାନ ଧରି ଯାଉଛନ୍ତି। ଦେଖ, 4 ଦିନ ଯାଉଛନ୍ତି ନା 5 ଦିନ ପାଇଁ ଯାଉଛନ୍ତି, ଖାଲି ତାଙ୍କର ଆଗ ଏ ବ୍ୟାଗଟା ପୁରା ଫୁଲ ହେଇଗଲାଣି ଏଇଟା। ଫିର ବି କହୁଛନ୍ତି ମୋର ଏଇ ଜ୍ୟାକେଟଟା ରହିଲା, ସେ ଜ୍ୟାକେଟଟା ରହିଲା, ସେ ଜ୍ୟାକେଟଟା ରହିଲା। ଆଉ ଏତିକି ଯାହା ନୂଆ ଡ୍ରେସ୍ ସବୁ ଷ୍ଟିକର କାଢିକି ତାଙ୍କେ ଭରି କରିଦେଲେନି। ଏତିକି ନୂଆ ଡ୍ରେସ୍ କିଣିଥିଲେ ହଲିଡେରେ ଯିବା ପାଇଁ।
ठीक है ବାବୁ, ତମେ ଗୋଟେ କପଡ଼ାଟେ ପିନ୍ଧିକି ଯାଅ, ସେଟା ପିନ୍ଧିକି ଆସ।
ମତେ କହିଛନ୍ତି ତମେ ଗୋଟା କପଡ଼ାରେ ପିନ୍ଧିକି ଯାଅ, ଗୋଟେ କପଡ଼ାରେ ପିନ୍ଧିକି ଆସ। ତ ଫ୍ରେଣ୍ଡସ୍, ଜାନ୍ର ତ ପ୍ୟାକିଂ ହେଇଗଲାଣି। ଆଉ ଏବେ ହେଲାନି କେତେଟା ହେଲାଣି ଯେ, ଏ ଦେଖନ୍ତୁ 2:30 ହେଲାନି, 2:30 AM ହେଲାନି ସକାଳ। ତ ଜାନ୍ ଗଲା ପର୍ଯ୍ୟନ୍ତ ପ୍ୟାକିଂ କରୁଥିବେ ଆଉ ମୁଁ ଆଜିର ବ୍ଲଗ୍ଟା ଫିନିଶ କରୁଛି। ମୋତେ ବହୁତ ନିଦ ଆସିଲାନି, କିନ୍ତୁ ଜାନ୍ ଆହୁରି ପ୍ୟାକିଂ ତାଙ୍କର ବନ୍ଦ ହବନି, ମୁଁ ଶୋଇପଡ଼ିବି ତାଙ୍କ ପାଖରେ ପ୍ୟାକିଂ କରିଥାନ୍ତୁ। ତ ଆଜିର ମୁଁ ବ୍ଲଗ୍ଟା ଏଠୁ ଫିନିଶ କରୁଛି।
ଜାନ, ମୋ ଜ୍ୟାକେଟ।
ଆଉ ଥରେ ଗୋଟେ ଆହୁରି ଗୋଟେ ଜ୍ୟାକେଟ ଗଲାନି, ମତେ ପାଇଁ ଜାଗା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ। ମୁଁ ଆଜିର ବ୍ଲଗ୍ଟା ଏଠୁ ଫିନିଶ କରୁଛି। ଆଉ ମୋର ଆସୁଥିବା ବ୍ଲଗ୍ ଆପଣମାନେ ଦେଖି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଆ ଯୋଉ ଆମେ ଯୋଉ ଜାଗାଟାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ନା ଯା?
ଚାଲ ଶୋଇପଡ଼ିବା।
ହଁ, ତ ପୁଣି ମିଶିବି ଗୋଟେ ନୂଆ ବ୍ଲଗ ସାଙ୍ଗରେ। Bye bye, good night, sweet dreams, love you.
Bye bye. ଚାଲ, ବାଏ, ଗୁଡ୍ ନାଇଟ୍।
Bye.